ସହମତିରେ ଛାଡ଼ପତ୍ର ସହଜ, ଏଣିକି ଫାଇଲ୍ କଲେ ମିଳିବ ତୁରନ୍ତ ଡିଭୋର୍ସ। ସମ୍ପର୍କର ଭବିଷ୍ୟତ ନଥିଲେ ଧାରା 142 ବଳରେ ବିବାହ ରଦ୍ଦ କରିପାରିବେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତଙ୍କ ବଡ଼ ରାୟ, ଆବଶ୍ୟକ ପଡ଼ିବନି କାଉନସେଲିଂ, ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ବହୁଜନ ସମାଜ ପାର୍ଟି ସାଂସଦ ଅଫଜଲ ଅନସାରୀଙ୍କ ସଦସ୍ୟ ପଦ ରଦ୍ଦ। କୃଷ୍ଣାନନ୍ଦ ରାୟ ହତ୍ୟା ମାମଲାରେ ଏମ୍ପି ଏମ୍ଏଲ୍ଏ କୋର୍ଟ କରିଥିଲେ ଦୋଷୀ ସାବ୍ୟସ୍ତ, ଶୁଣାଇଥିଲେ 4 ବର୍ଷର ଜେଲଦଣ୍ଡ। କିଛିଦିନ ତଳେ ମୋଦି ସାଙ୍ଗିଆ ମାମଲାରେ ଯାଇଥିଲା ରାହୁଲ ଗାନ୍ଧୀଙ୍କ ସଦସ୍ୟତା। କର୍ଣ୍ଣାଟକରେ ବିଜେପିର 40% ସରକାର। ଦୁର୍ନୀତିକୁ ଅସ୍ତ୍ର କରି ବିଜେପିକୁ ଘେରିଲେ ରାହୁଲ ଗାନ୍ଧୀ। ମିଳୁନି ରୋଜଗାର, ବଢ଼ୁଛି ବେକାରୀ, ଶ୍ରମିକ ଗରିବ ନିରାଶ। ପ୍ରିୟଙ୍କା କହିଲେ ବିଜେପି ନେତା ଖେଳୁଛନ୍ତି ଭିକ୍ଟିମ୍ କାର୍ଡ, ଦକ୍ଷିଣ ଭାରତର ଦୁର୍ଗ ବଞ୍ଚାଇବା ପାଇଁ ବିଜେପିର ଉଦ୍ୟମ। ରେସଲରଙ୍କ ବିକ୍ଷୋଭ ଜାରି। ଯନ୍ତର ମନ୍ତରରେ ଯୋଦ୍ଧାଙ୍କୁ ସାଥ ଦେଲେ କଂଗ୍ରେସ ନେତା ସିଦ୍ଧୁ। କହିଲେ ବ୍ରିଜଭୂଷଣଙ୍କ ବିରୋଧରେ ରହିଛି ଗୁରୁତର ଅଭିଯୋଗ, ବଡ଼ ପଦବୀରେ ଥିବାରୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର। ଆସନ୍ତାକାଲି ଧାରଣାରେ ସାମିଲ ହେବେ ଚାଷୀ ନେତା ରାକେଶ ଟିକାୟତ। ଛତିଶଗଡ଼ ବିଜେପିକୁ ଧକ୍କା, କଂଗ୍ରେସରେ ସାମିଲ ହେଲେ ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ନନ୍ଦକୁମାର ସାୟ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ପିସିସି ସଭାପତି ମୋହନ ମର୍କମଙ୍କ ଉପସ୍ଥିତିରେ ଧରିଲେ ହାତ। ରାୟଗଡ଼ ଏବଂ ସୁରଗୁଜାରୁ 3 ଥର ହୋଇଥିଲେ ସାଂସଦ। ବିଜେପିର ହୀନ ରାଜନୀତି, ଶାନ୍ତ ସମ୍ବଲପୁରକୁ ଅଶାନ୍ତ କରିବାକୁ ଉଦ୍ୟମ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇବା ନେଇ ବିଜେଡିର ନିନ୍ଦା। କହିଲା ହାଥରସରୁ ଲଖିମପୁର ଖେରି ସବୁଠି ବିଜେପିର ଡବଲ ଷ୍ଟାଣ୍ଡାର୍ଡ। ଅନୁଗୁଳରେ ଫେଲ୍ ପରେ ସମ୍ବଲପୁର ଉପରେ ଆଖି, କଂଗ୍ରେସ ଏବଂ ବାମ ଦଳର ବି ନିନ୍ଦା। ମହାନଦୀ ଜଳ ପ୍ରସଙ୍ଗରେ ମନମୁଖୀ ନୀତି ଛାଡ଼ୁନାହାନ୍ତି ଛତିଶଗଡ଼ ସରକାର। ଟ୍ରିବ୍ୟୁନାଲ ସଦସ୍ୟଙ୍କ କ୍ଷେତ୍ର ପରିଦର୍ଶନ ବେଳେ ଦେଲେ ବିଭ୍ରାନ୍ତିମୂଳକ ତଥ୍ୟ। ଅଣମୌସୁମୀ କାଳରେ ପାଣି ଅଟକାଇ ନଥିବା ଯୁକ୍ତିକୁ ନେଇ ବିବାଦ। ବିଜେଡି କହିଲା ରାଜ୍ୟକୁ ମିଳିବ ନ୍ୟାୟ।